ସୋନପୁର ବିଧାନସଭା ଅନ୍ତର୍ଗତ ଡୁଙ୍ଗରିପାଲିଠାନେ ଆଜି କଂଗ୍ରେସ ତରଫନୁ ପ୍ରଚାର କାର୍ଯ୍ୟକ୍ରମ ମୂଲ ହେଇଯାଇଛେ। ପହେଲା ଡୁଙ୍ଗରିପାଲି ବ୍ଲକ ଅନ୍ତର୍ଗତ ଚେରୁପାଲିନୁ କଂଗ୍ରେସ କର୍ମୀମାନେ ବିଧାନସଭା ପ୍ରାର୍ଥୀ ପ୍ରିୟବ୍ରତ ସାହୁ, ସଂସଦ ପ୍ରାର୍ଥୀ ମନୋଜ ମିଶ୍ରଙ୍କୁ ଭବ୍ୟ ସ୍ୱାଗତ କରବାର ସାଙ୍ଗେ ଡୁଙ୍ଗରିପାଲି ଶ୍ରୀରାମ ମନ୍ଦିରକେ ନିଆଯାଇଥିଲା। ସେଠାନେ ପୂଜାର୍ଚ୍ଚନା କରି ସାରିଲା ପରେ କଂଗ୍ରେସ କର୍ମୀମାନଙ୍କର ସାଙ୍ଗେ ବଡ଼ଟେ ଶୋଭାଯାତ୍ରା କରି କରି ସବୁ ପଡ଼ାକେ ବୁଲି ଘର ଘର ବୁଲିକରି ଭୋଟ ମାଗିଥିଲେ। ଡୁଙ୍ଗରିପାଲିନୁ ପ୍ରଚାର କାର୍ଯ୍ୟକ୍ରମ ସାରିକରି ସୁଖା ଗାଁକେ ଯାଇ ପ୍ରଚାର କାର୍ଯ୍ୟକ୍ରମ ମୂଲ କରିଥିଲେ। ପୂର୍ବତନ ସୋନପୁର ବିଧାନସଭା ପ୍ରାର୍ଥୀ ଚିତ୍ତରଞ୍ଜନ ମିଶ୍ର, ଏସ୍ସି ସେଲ୍ର ଜିଲ୍ଲା ସଭାପତି ସୁରୁବାବୁ ନନ୍ଦ, ଚୈବରଗ ଭୋଇ, ତ୍ରିବେଦୀ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ।
ବିଗତ 25 ବର୍ଷରେ କେତେଟା ପିଲାକେ ନିଯୁକ୍ତି ଦେଇଛନ୍? ଆଜି ଓଡ଼ିଶା ବିଧାନସଭାରେ ସେକ୍ରେଟେରିଏଟ୍ରେ ପଶ୍ଚିମ ଓଡ଼ିଶାରୁ କେତେଟା ପିଲା ଚାକିରି ପାଇଛନ୍? ଶିଳ୍ପମନ୍ତ୍ରୀ ଥିଲେ ସୋନପୁର ଜିଲ୍ଲାରେ, କେତେଟା ଶିଳ୍ପ ପ୍ରତିଷ୍ଠା କରିଛନ୍? ସୂତା ମିଲ୍ର ଅବସ୍ଥା କାଣା? ଧାନରୁ କଟନୀ ଚଟନି ପ୍ରତ୍ୟେକ ବସ୍ତାରୁ 4 କେଜି 5 କେଜି କାଟୁଛନ୍। ହେ ପଇସା କାହାର ପାଖେ ଯାଉଛେ? ମିଲର୍ସ ମାନେ ପଇସା କାଟୁଛନ୍ ପ୍ରତ୍ୟେକ ଚାଷୀନୁ 4 କେଜି 5 କେଜି, ହେ ପଇସା କାହାର ପାଖେ ଯାଉଛେ? ହେ ସବୁ ପଇସା, ପ୍ରତ୍ୟେକ ଧାନ ବିକା ପଇସା ନିରଞ୍ଜନ ପୂଜାରୀଙ୍କର ପକେଟକେ ଯାଉଛି। ଆଜି ସେ କହୁଛନ୍ ଡେଭଲପମେଣ୍ଟର କଥା କହୁଛନ୍। ଆଜି ପ୍ରତ୍ୟେକ ଗାଁରେ ମଦର ବନ୍ୟା। କେତେ ଲୋକ, କେତେ ମା ନିଜ ପୁଅକେ ହରେଇ ସାରିଲେନ, କେତେ ଯୁବତୀ ତାର ସ୍ୱାମୀକେ ହରେଇ ସାରିଲେନ, କେତେ ଛୁଆ ତାର ବାପାକେ ହରେଇ ସାରିଲେନ। ତାଙ୍କର ନିଶ୍ୱାସ ପଡ଼ବା ନିରଞ୍ଜନ ବାବୁଙ୍କ ଉପରେ। ଗାଁ ଗାଁରେ କୁଚିଆ ମଦର ବନ୍ୟା। ଆଜି ଅବକାରୀ ମନ୍ତ୍ରୀ ହେଇଛନ୍, ପ୍ରତ୍ୟେକ ଗାଁରେ ଏଫଏଲ୍ ସପ୍, ପ୍ରତ୍ୟେକ ଗାଁରେ ମଦ ଦୋକାନ। ଆଜି ଚାଷୀ କଥା କାଣା କରିଛନ୍? ଚାଷୀ ଲାଗି ଅଙ୍ଗ କେନାଲ ଶୁଭ ଦେବାର 25 ବର୍ଷ ହେଇସାରିଲାନ, ଅଙ୍ଗ କେନାଲ କମ୍ପ୍ଲିଟ୍ କରି ପାରିଲେନ, ସମ୍ପ୍ରସାରଣ କରିପାରିଲେନ। 25 ବର୍ଷର ବିଫଳତା ନେଇକିରି, ସରକାରୀ ଦଳ ବିଫଳତାକେ ନେଇକିରି ଆମେ ଆଗକେ ଯିମୁ। ଯୁବକମାନେ, ମା ମାନେ, ଭାଇମାନେ, SC, ST, OBC ସବୁମାନେ ଆମ ସାଙ୍ଗେ ଅଛନ୍। 2024 ଆମରଟା। କଂଗ୍ରେସ ଯେନ୍ମାନେ ସତ୍ତା ହରଉଛି ବୋଲି କହୁଛନ୍, ସେମାନେ ମନେ ରଖିବା ଉଚିତ, କଂଗ୍ରେସ ଗୋଟେ 130 ବର୍ଷର ପାର୍ଟି। କଂଗ୍ରେସ ପାର୍ଟି, ସେମାନେ କହୁଥିଲେ କଂଗ୍ରେସ ମୁକ୍ତ ଭାରତ, କିନ୍ତୁ ବିଜେପି ମୁକ୍ତ ଭାରତ ହେବାକେ ଯାଉଛି। ହେଲା, କଂଗ୍ରେସ କେବେ ନାଇଁ ମରେ। ଯେତେ ଦିନ ତକ୍ ଲୋକମାନେ ଅଛନ୍, ଜନସାଧାରଣ ଅଛନ୍, କଂଗ୍ରେସ ବଞ୍ଚିଛେ। କଂଗ୍ରେସ ନାମ ସବୁବେଳେ କଂଗ୍ରେସ ଲୋକଙ୍କ ପାଖେ ଅଛି। ଆଜି ୟୁରିଆ ରେଟ୍ କେତେ ଥିଲା? ବିଗତ 10 ବର୍ଷ ୟୁରିଆ କେତେ ଥିଲା? ପେଟ୍ରୋଲ ରେଟ୍ କେତେ ଥିଲା? ଡିଜେଲ କେତେ ଥିଲା? ତାର ଅନୁପାତରେ ଧାନ ରେଟ୍ କେତେ ବଢ଼ିଛି? ବର୍ଷକୁ 50 ଟଙ୍କା, 60 ଟଙ୍କା ଧାନ କୁଇଣ୍ଟାଲ ପିଛା କେଜିକ ବଢ଼ିଛି। ସତ କି ମିଛେ? ତ ଏଇଟା ଚାଷୀ ବିରୋଧୀ ସରକାର, ଯୁବକ ବିରୋଧୀ ସରକାର। ଏଇଟା ଲୋକମାନଙ୍କୁ ଭୁଆଁ ବୁଲଉଛନ୍, ଜୁମଲା।
ସେଣ୍ଟରରୁ କିଛି ଦେଖୁଛନ୍ ନା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି କରୁଛେ ଆମର ଲାଗି? ସ୍କୁଲ କଲେଜ ଅଛେ, ଟିଚର ନାଇଁନ। ପୁରା ମୁଇଁ ପଶ୍ଚିମ ଓଡ଼ିଶାର କଥା କହୁଛେ। ଏଥିର୍ଲାଗି କି ଯେନ୍ ଭାବାବେଗ ନେଇକିରି ମୁଇଁ ଆସିଛେ ରାଜନୀତିକେ, ସେ ରାଜନୀତିରେ ମୋର୍ ସେବା ମନୋବୃତ୍ତି ନେଇକିରି ମୁଇଁ ଆସିଛେ। ଆଉ ପୁରା ପଶ୍ଚିମ ଓଡ଼ିଶାର କଥାକେ କେନ୍ତିକିରି ମୁଇଁ ପାର୍ଲାମେଣ୍ଟରେ ପହଞ୍ଚେଇ ପାରମି, ହେଥିର୍ଲାଗି ଆଇଛେ। କାଲି ଅମିତ ଶାହ ଆସିଲେ ଆଉ କହିଲେ ଯେ ଇନର୍ ବହୁତ ମଜଦୁର ବାହାରକେ ଯାଇକିରି କାମ କରୁଛନ୍। କିନ୍ତୁ ସେ ଭୁଲିଗଲେ ଯେ ଯେନୁ ଯେନୁ କାମ କରୁଛନ୍ ସବୁ ସେନୁ ଇଣ୍ଡିଆ ଆଲାଏନ୍ସ ଗଭର୍ଣ୍ଣମେଣ୍ଟ ଅଛେ। ତାର ଅର୍ଥ ହେଲା ଯେନୁ ବିଜେଡି ଆଉ ବିଜେପିର ସରକାର ଆମର ଇନୁ ଅଛେ, ବିଜେଡ଼ିର ସରକାର ଅଛେ, ଇନୁ ଗରିବୀ ଅଛେ। ଗରିବୀ ଅଛେ ବୋଲିକିରି ବାହାରକେ ଯାଉଛନ୍। ଆମେ ତ ହେଟା କହୁଛୁ। ବିକାଶ ବିଷୟରେ କିଛି ନାଇଁ କହିଲେ ସେ। କିଛି ନାଇଁ କହି ଆମର ତାର ମାନେ ଦାଦନ ଖଟି ଯାଉଛନ୍ ଯେ କାଣା କଲେ ନାଇଁ ଖଟିଯିବେ, ସେଥିର ବିଷୟରେ କିଛି ନାଇଁ କହବାର୍। 10 ବରଷ ହେଲାନ ଯେନ୍ ଆମର ଏମପି ସାହେବା ଅଛନ୍, ସେ କେନ୍ସି ନିକେ ରାନୀ ସାହେବା, ସରି, ରାନୀ ସାହେବା ଯେନ୍ ଅଛନ୍, ସେ ମହାରାନୀ କେଭେ କେନ୍ସି ନିକେ ଯାନ୍ ନାଇଁ ବୋଲିକିରି ସବେ କହୁଛନ୍, ମୁଇଁ ନାଇଁ କହବାର୍। ତ ଆମେ ସେନୁ 400 ହେବା ବୋଲିକିରି ଇନୁ ପଠାମା ଯେ ଆମର୍ ଅଞ୍ଚଳର କାଣା ଲାଭ ହେବା? ଆଜ୍ଞା, ଆମର୍ ଘରେ ଚଉଲ କି ଦାଲ ସରିଗଲା, ମୋର୍ ଭାଇ କି ମୋର୍ ବାପା ଯିବେ ଘିନି ସିନା, ଗାଁର ସରପଞ୍ଚ ଆଇବେ କେଁ ଘିନି ଦେବାର୍ ଲାଗି? ହେନ୍ତା ଆମର୍ ଅଞ୍ଚଳର ଉନ୍ନତି ଆମର ଏମଏଲଏ ଆଉ ଏମପି କରବେ ଥୋଡ଼େ ନା ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ନିଜେ ଆସିକିରି ଇନୁ ନାଲି ସଫା କରବେ କେଁ? ମୁଇଁ ସେନେ ଇନୁ ଆସିକିରି ଆଜ୍ଞା କର୍ମି, ମୁଇଁ ଇନୁ ରିପ୍ରେଜେଣ୍ଟେଟିଭ୍ ଆଏ କି ଆଉ କିଏ ଆଏ ବୋଲିକିରି ସେ ତାଙ୍କର ନିକେ ମୋର୍ ଖବର ପହଞ୍ଚିବାରଟା ହଉଛେ ମୋର୍ କାମ। ଆମର ଇନୁ ଯେନ୍ମାନେ ଜିତିକିରି ଯାଉଛନ୍, ମୁଇଁ ତ 25 ବରଷ ହେଲାନ ଦେଖୁଛେ, ଯେନ୍ମାନେ ଜିତିକିରି ଯାଉଛନ୍ ସେନର୍ ହେଇଯାଉଛନ୍, ଆମର ଅଞ୍ଚଳର ହେଇକିରି ଆଉ ସେମାନେ ନାଇଁ ରହବାର୍। ଆମର ଅଞ୍ଚଳକେ ସେମାନେ ବିଲକୁଲ ଦେଖବାର୍ ନାଇଁ। ସେମାନଙ୍କୁ ଲାଗୁଛେ 5 ବରଷ ସରିଗଲା, ଫେର୍ 5 ବରଷ ଯେନ୍ତା ଇଲେକ୍ସନ୍ ହେବା ଆମେ ଏନ୍ତା କରିଦେବୁ। କେବେ କରବ? 25 ବରଷ ହେଇଗଲା, କେବେ କରବ? ଆମେ ଗରିବକେ ଗରିବ ରହିଗଲୁ। ଆମର ପିଲାମାନଙ୍କୁ ପୁରା ତମେ ମଦୁଆ ବନେଇଦେଲନ, ପୁରା ନଶା ଖେଲେଇ ଖେଲେଇକିରି ସମସ୍ତଙ୍କର ଆଖି ମାନକେ ବରଫ ଜମିଗଲା ବାଗିର ଲାଗୁଛେ। ଖରା ମାସେ ବି ଦେଖୁଛନ୍ ଏନ୍ତା ସମସ୍ତେ ଯାକର। କାଣା ନାଇଁ ଆମର ସଂଗଠନ ବନେଇ ଦେଇଛନ୍ ବିଜେଡ଼ି ବାଲେ ପୁରା ଫୁଲ୍। କାଁ ସଂଗଠନ?
ନିଶାର ସଂଗଠନ ବନେଇଛନ୍ ଆମର ଯୁବକମାନଙ୍କୁ ନେଇକି। ଆଉ ଯେତ୍କି ଏଇଟା ଜାଣିଥାଉନ୍, ଚାଲାକ ସରକାର ଯିଏ କିନି ସେ ସେତେ ତାର ଷ୍ଟେଟ୍ରେ, ତାର ରାଜ୍ୟରେ ଅଶିକ୍ଷିତ ବନେଇଦେବା। ବନାଲେ ତାକେ ଫାଇଦା ଅଛେ, ଜିତୁଥିବା। 25 ବରଷ ଆଜ୍ଞା, କେନ୍ ରାଜ୍ୟରେ ଏନ୍ତା ରହବା କହୁନ୍ ତ ସରକାର? ଆମର ଇନୁ ପାଠ ନାଇଁ ପଢ଼ାଲେ ବୋଲିକିରି ଆମର ଲୋକମାନେ ଜାନି ନାଇଁ ପାରବା। 5 ବର୍ଷ 10 ବର୍ଷ ନାଇଁ ବଦଲବା, ଯଦି ସବୁ କଥା ପରିବର୍ତ୍ତନ ଯଦି ନାଇଁ ହେବା, ଆମର ଅବସ୍ଥା ଆହୁରି। ସେ ଯିଏ ଭଲ୍ କରୁ କି ଖରାପ କରୁ, ମୋର ହିସାବରେ ତ ସବୁବେଳେ ଗୋଟେ ପରିବର୍ତ୍ତନ ହେଉଥିବାର ଦରକାର। ଆଉ ପରିବର୍ତ୍ତନ ହେଉଛି ଦୁନିଆର ନିୟମ। ଦିନ ପରେ ରାତି, ରାତି ପରେ ଦିନ। ଆମର ତ ଚାଲିଛେ ରାତି ସକାଳେ ନାଇଁ ପାଇବାର। 3 ବଜେ ସକାଳ ବେଲେ ଫେର୍ ଆର ଦିନ ସେ ଯେନ୍ ନପାହୁ ରାତି ଆଉ ନମରୁ ପତି ବାଗିର ହେଇଯାଇଛେ ଏଇଟା। ନାଇଁ।
ସମ୍ବଲପୁରୀ।